ଚାକିରି ଦେବା ବାହାନାରେ ଗୋଶାଳାରେ ବଳାତ୍କାର, ପୁଣି ବଳାତ୍କାର ସମୟର ଭିଡ଼ିଓ ଭାଇରାଲ। ଜଣେ କି ଦୁଇ ଜଣ ନୁହେଁ, ତିନି ଜଣ ଯୁବକ ସାଜିଲେ ନରରାକ୍ଷସ। ଏହି ଦୁଷ୍କର୍ମ ଘଟଣା ସମଗ୍ର ଅଞ୍ଚଳକୁ ଏବେ ଥରାଇ ଦେଇଛି। ଗଣଦୁଷ୍କର୍ମ ଘଟଣା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କୌଶାମ୍ବୀ ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଛି। ଚାକିରି ଦେବା ବାହାନାରେ ତିନି ଜଣ ଯୁବକ ଏକ ଘରୋଇ ଗୋଶାଳାରେ ଝିଅକୁ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ପୋଲିସ ଦୁଇ ଅଭିଯୁକ୍ତକୁ ହେଫାଜତରେ ନେଇ ପଚରା ଉଚରା ଆରମ୍ଭ କରିଥିବା ବେଳେ ପୋଲିସ ପୀଡ଼ିତାକୁ ମଧ୍ୟ ଖୋଜୁଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ବା ଏ ଘଟଣା ଉତ୍ତରପ୍ରଦେଶର କୌଶାମ୍ବୀ ଜିଲ୍ଲା ପିପ୍ରି ପୋଲିସ ଷ୍ଟେସନ ଅଞ୍ଚଳର। ଗଣଦୁଷ୍କର୍ମ ଘଟଣା ସମଗ୍ର ଅଞ୍ଚଳକୁ ଏବେ ଥରାଇ ଦେଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ପୋଲିସକୁ ମଧ୍ୟ ଚିନ୍ତାରେ ପକାଇଛି। ସୂଚନା ଅନୁଯାୟୀ, ପ୍ରୟାଗରାଜର ଜଣେ ଝିଅ ଘର ଘର ବୁଲି କାମ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ପିପ୍ରି ଥାନା ଅଞ୍ଚଳର ଚୟାଲ ଅଞ୍ଚଳର ତିନି ଜଣ ଯୁବକ ତାଙ୍କୁ ଚାକିରି ଦେବା ବାହାନାରେ ଏକ କାରରେ ନିଜ ସହିତ ଆଣିଥିଲେ, ଯେଉଁଠାରେ ଏକ ଘରୋଇ ଗୋଶାଳାରେ ତିନି ଜଣ ତାଙ୍କୁ ଗୋଟିଏ ପରେ ଗୋଟିଏ ବଳାତ୍କାର କରିଥିଲେ। ସେହି ସମୟରେ କେହି ଜଣେ ମୋବାଇଲରେ ଏକ ଭିଡିଓ କରି 25 ଅଗଷ୍ଟରେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଭିଡିଓ ଭାଇରାଲ ହେବା ମାତ୍ରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତଦନ୍ତ ଆରମ୍ଭ କରିଥିଲା। ଡିଏସ୍ପି ଅଭିଷେକ ସିଂ କହିଛନ୍ତି ଯେ ଭାଇରାଲ ଭିଡିଓରେ ଦେଖାଯାଉଥିବା ଅଭିଯୁକ୍ତମାନଙ୍କୁ ଦୀପକ ସୋନି, ମହେଶ ସାହୁ ଏବଂ ରାହୁଲ ଯାଦବ ଭାବରେ ଚିହ୍ନଟ କରାଯାଇଛି। ସେପଟେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ପଚରା ଉଚରା ସମୟରେ ଉଭୟ ଅପରାଧୀ ସ୍ୱୀକାର କରିଥିଲେ ଏବଂ କହିଥିଲେ ଯେ ଘଟଣାଟି ଗୋଟିଏ ମାସ ପୂର୍ବେ ଘଟିଥିଲା। ଆଉ ଜଣେ ଅଭିଯୁକ୍ତ ପୋଲିସ ହେଫାଜତ ବାହାରେ ମଧ୍ୟ ରହିଛି। Report, Republic Odia.